ଦିଦିଙ୍କୁ ପାନି ଦବାକୁ ଏଇଟା ହିଁ ମୌକା। ତାଙ୍କରି ପାଇଁ ଚନ୍ଦନ ମୋ ସହିତ କଥା ହେବା ବନ୍ଦ କରିଦେଇଛନ୍ତି। ଏବେ ଚଖଉଛି ମଜା। କାଇଁ, କୋଉଠି ତ ମିଳୁନି।
ଭାଉଜ ଏତେ ଦାୟିତ୍ୱହୀନ କେମିତି? ଏତେ ଇରେସ୍ପନ୍ସିବଲ? କୋଉଠି ଏମିତି ମେଡିସିନ ରଖିଦେଲେ? ବୀଣା, ତମେ ଟିକେ ଭାଉଜଙ୍କୁ ନେଇକି ଆସିଲ ଶୀଘ୍ର।
ହଁ, ମୁଁ ଡାକି ଦଉଛି।
କଳ୍ପିତା କାହିଁକି ଦେଖା କରିବାକୁ ଆସୁନି? ପିୟୁଷ, ତୁ କଳ୍ପିତାକୁ ଦେଖା କରୁଛୁ ତ? ଆରେ, ତୁ ତା ସାଥିରେ ଦେଖା କରିବାକୁ ଚାହୁଁ ପରା। ଖୋଜ, ଡାକ ତାକୁ। ମୁଁ ଭାବୁଛି ଯୋଉ କାରଟା ଏ ଘରୁ ଗଲା ସେଇଟା କଳ୍ପିତାର ଥିଲା। ଆଉ ଏ କାବ୍ୟା କିଏ?
ମାଉସୀ, ଆପଣ ଜମା ବି ଚିନ୍ତା କରନ୍ତୁନି। ଆପଣ ବି ଶୋଇପଡ଼ନ୍ତୁ, ମୁଁ ଆପଣଙ୍କୁ ଖାଇଲା ସମୟରେ ଡାକିଦେବି।
ହଁ ମା, ତମେ ଟିକେ ଶୋଇପଡ଼। ଗୌର ଦିଦି, ତମର ଏ କଥା ଯଦି ସତ, ଏବେ କାବ୍ୟାଙ୍କ ସହିତ କଥା ହେଲା ପରେ ସବୁ କଥା ଜଣା ପଡ଼ିଯିବ। ଆଉ ଯଦି ସତ ବୋଲି ମୁଁ ଜାଣେ, ମୋ ପରିବାର ଆଉ ମୁଁ ତାଙ୍କ ପାଇଁ ଯେତିକି ସହିଛୁ ନା, ମୁଁ ତାଙ୍କୁ ଛାଡ଼ିବିନି। ମୁଁ ତାଙ୍କୁ ଯାଇକି ସାମ୍ନା କରିବି ଆଉ ପଚାରିବି ସିଏ ଏମିତି କାହିଁକି କଲେ, ଆମେ ତାଙ୍କର କ'ଣ କ୍ଷତି କରିଥିଲୁ।
ନାଇଁ ପିୟୁଷ, ତୁ ସେମିତି କିଛି ବି କରିବୁନି।
ଇଏ ତମେ କ'ଣ କହୁଛ ଦିଦି?
ହଁ, କାରଣ ତାର ମୂଲ୍ୟ କିଛି ବି ନାହିଁ। କାନ୍ଥରେ ମୁଣ୍ଡ ପିଟିଲେ କ'ଣ ଲାଭ ମିଳିବ? ତୁ କେବେ ଦେଖିଛୁ ପଥର ତରଳିବାର?
କିନ୍ତୁ ସେ ଜାଣିଛନ୍ତି ନା, ମୁଁ ତ ତାଙ୍କୁ ମୋ ଜୀବନଠୁ ବେଶୀ ଭଲ ପାଉଥିଲି, ଆଉ ଆଜି ବି ମୁଁ ତାଙ୍କୁ ଭଲ ପାଏ। ଏମିତିକି ସେ ଯାହା ସବୁ କରିଛନ୍ତି ସେସବୁକୁ ଭୁଲି ମୁଁ ତାଙ୍କୁ ବାହା ହେବା ପାଇଁ ଚାହେଁ।
ଆକୁ କେମିତି ବୁଝେଇବି? ଭାଇ, ବସିଲ, ବସ। ଭାଇ, ମେଡିସିନ। କିଛି ହବନି ଭାଇ, ମେଡିସିନ ଖାଇଲ ସବୁ ଠିକ ହେଇଯିବ। Just relax.
ଦିଦି, କାବ୍ୟାକୁ ସାମ୍ନା ନ କରି ମୁଁ କ'ଣ କରିବି? ମାଙ୍କୁ ମୁଁ ମିଛ କହିବି? କହିବି ଯେ ତମେ ଯୋଉ ଝିଅକୁ ଦେଖିଛ ସେ କଳ୍ପିତା ନୁହନ୍ତି, କାବ୍ୟା? ଏହା କହିବି ମୁଁ? କୁହ ଦିଦି, ଏହା କହିବି? କହିବି ମା, ତମ ଆଖି ଧୋକା ଖାଇଲା, ଭୁଲରେ କାବ୍ୟାକୁ କଳ୍ପିତା ଭାବିଲ। ମୁଁ ମିଛ କହିବି ଦିଦି? ମୁଁ ମିଛ କହିବି?
ଶୁଣ ପିୟୁଷ, ମୁଁ ଜାଣିଛି ମୁଁ ତତେ ଏବେ ଯୋଉ କଥା କହିବି ତତେ ସେଟା ଭଲ ଲାଗିବନି, କିନ୍ତୁ ସେଇଟା ହିଁ ସତ। କାବ୍ୟା ଦିଦିଙ୍କ ମନ ଏବେ କେଦାରଙ୍କ ପାଖରେ, ଆଉ ସେଟା ତୁ ବି ତ ଦେଖିଛୁ। ତୁ ଜାଣିନୁ ପିୟୁଷ, ସିଏ ତତେ ପୁରାପୁରି ଧ୍ୱଂସ କରିଦେବେ। ତୁ ତାଙ୍କ ସାମ୍ନା କରିପାରିବୁନି। ବୁଝ ମୋ କଥା ଟିକେ, ଶୁଣ। ମୁଁ ଚାହେଁ ମୋ କେଦାର ମୋ ପାଖକୁ ଫେରି ଆସନ୍ତୁ, ଆଉ ତୁ ଚାହୁଁ ତୋ କଳ୍ପିତା ତୋ ପାଖକୁ ଫେରି ଆସନ୍ତୁ। କିନ୍ତୁ ପିୟୁଷ, କେଦାର ମୋତେ ଭଲ ପାଆନ୍ତି, କିନ୍ତୁ କାବ୍ୟା ଦିଦିଙ୍କ କ୍ଷେତ୍ରରେ ସେଇଟା ନୁହେଁ। ସିଏ ତତେ ଭଲ ପାଆନ୍ତିନି ପିୟୁଷ। ଦେଖ, ତୁ ତାଙ୍କୁ କିଛି କହିବୁ ତ ସିଏ ଖସିଯିବେ, ତତେ ମିଛୁଆ ବୋଲି କହିବେ। ସବୁ ଦୋଷ ହବ ତୋର ପିୟୁଷ, ତୋର।
ମୁଁ ତାହେଲେ କ'ଣ କରିବି? ମୁଁ କ'ଣ କରିବି ଦିଦି? ମୁଁ କ'ଣ କରିବି?
ଏବେ ଟାଇମ୍ ହେଇଗଲା, ଏବେ ସମସ୍ତଙ୍କୁ ଡାକେ। ୟେସ୍।
ଗୌରୀ ଦିଦି, ଗୌରୀ ଦିଦି, ଗୌରୀ ଦିଦି, ଗୌରୀ ଦିଦି, ଗୌରୀ ଦିଦି କାହାନ୍ତି?
ଆରେ ସେ କିଚେନରେ କ'ଣ କାମ କରୁଥିବ କି କେଦାର ରୁମରେ ଥିବ ଦେଖୁନୁ।
ଆରେ ନାଇଁ ପରା, ସେ ଘରଟା ଯାକ ମୁଁ ଖୋଜି ସାରିଲିଣି, ସେ କୋଉଠି ବି ନାହାନ୍ତି। କେଦାର ଭାଇଙ୍କର ଦେହ ଠିକ ଲାଗୁନି, ତା ଛଡା ସେ ବା ମେଡିସିନ ଗୁଡା କୋଉଠି ଲୁଚେଇକି ରଖିଦେଇଛନ୍ତି।
କ'ଣ?
ହଁ।
ପିୟୁଷ, ଆମେ ଗୋଟେ କାମ କରିବା।
କ'ଣ ଦିଦି?
ସିଧା ଆଙ୍ଗୁଳିରେ ଘିଅ ବାହାରେନି, ଆମକୁ ଆଙ୍ଗୁଳି ବଙ୍କା କରିବାକୁ ପଡ଼ିବ। କାବ୍ୟା ଦିଦିଙ୍କୁ ଟ୍ରାପ୍ କରିବାକୁ ପଡ଼ିବ, ଯେମିତି ସମସ୍ତଙ୍କ ସାମ୍ନାରେ ସେ ନିଜେ ହିଁ କଳ୍ପିତା ବୋଲି ମାନିବେ ଆଉ ତତେ ଆପଣେଇବେ। ଆମେ ସେମିତି ହିଁ ପରିସ୍ଥିତି ସୃଷ୍ଟି କରିବା।
କିନ୍ତୁ ଆହୁରି ଅପେକ୍ଷା କରି
କିଛି ବି ଫଳ ମିଳିବନି। ସିଏ ତତେ ଆପଣେଇବାକୁ ବାଧ୍ୟ ହେବେ। ତାପରେ ତୁ ଡିସାଇଡ୍ କରିବୁ ତୁ ତାଙ୍କୁ ମ୍ୟାରେଜ୍ କରିବୁ କି ନାହିଁ। ମୁଁ ଯାହା କହିଲି ସେଇଟା ହିଁ ଠିକ୍ ହବ। ତୁ ଏତେ ଭାବୁଛୁ କ'ଣ?
ହଉ ଠିକ୍ ଅଛି, ତା ଭିତରେ କେଦାର ଭାଇଙ୍କ ମେମୋରି ଫେରେଇ ଆଣିବା ପାଇଁ ଆମେ ଚେଷ୍ଟା କରିବା।
ହଁ ପିୟୁଷ, ୟା ଭିତରେ ମୁଁ କେଦାରଙ୍କ ମେମୋରି ଫେରେଇ ଆଣିବା ପାଇଁ ଚେଷ୍ଟା ଚଲେଇଛି। ତାପରେ କାବ୍ୟା ଦିଦି ଆପେ ଆପେ ବୁଝିଯିବେ।
ଗୌରୀ, ପୃଥ୍ୱୀ, ଆରେ କିଏ କୋଉଠି ଅଛ? ଡକ୍ଟରଙ୍କୁ ଫୋନ ଲଗାଅ। କୁଆଡେ ଗଲା ଏ ଝିଅ କେଜାଣି? ଗୌରୀ, ଗୌରୀ!
ଦିଦି।
ଚୁପ୍ କର, ପାଟି ଚୁପ୍ କର।
ତମେ ଏଠି କ'ଣ କରୁଛ ଗୌରୀ ଦିଦି? ସେପଟେ କେଦାର ଭାଇଙ୍କର ଦେହ ଖରାପ ହେଇଗଲାଣି, ତମେ ଏଠି ଠିଆ ହେଇଛ। କୋଉଠି ମେଡିସିନଟା ରଖିଛ କହିଲ? କୋଉଠି ରଖିଦେଇଛ ଯେ ଜମା ବି ମିଳୁନି।
ଗୌରୀ, ଗୌରୀ, ସେପଟେ କେଦାରଙ୍କ ଦେହ ଖରାପ ଆଉ ତୁ ଏଠି ଠିଆ ହେଇକି ଗପ ଚଲେଇଛୁ।
ପିୟୁଷ,
ଭାଉଜ, ଏତେ କେୟାରଲେସ୍ କ'ଣ? ଭାଇଙ୍କ ଦେହ କେତେ ଖରାପ ହେଇଯାଇଥିଲା ତମେ ଜାଣିଛ? ତାଙ୍କ ପାଖରେ ଯୋଉ ମେଡିସିନ ରହିବା ନିହାତି ଦରକାର, ତମେ ସେଇଟା ରଖିଥାନ୍ତ, କିନ୍ତୁ ନା, କୋଉଠି ନେଇ ରଖିଥିଲ? ସେଇଟା ପୁଣି ତଳେ ପଡ଼ିଥିଲା। ଯଦି ଆଜି ଭାଇଙ୍କର କିଛି ହେଇଯାଇଥାନ୍ତା ତାହେଲେ?
ଆରେ ଏ ଝିଅଟାର କ'ଣ କିଛି ଦାୟିତ୍ୱ ଜ୍ଞାନ ବୋଲି ନାହିଁ? କିଛି ଜାଣିନି? ହଁ, ତମମାନଙ୍କର ତ ଗୌରୀ ଉପରେ ବହୁତ ଭରସା, ବହୁତ ବିଶ୍ୱାସ। ଆରେ ଆଜି ଯଦି କେଦାରଙ୍କର କିଛି ହେଇଯାଇଥାନ୍ତା ତାହେଲେ କ'ଣ ନା ଗୌରୀ ସବୁ କରିବ, ସବୁ ବୁଝିବ। ଗୌରୀ ତ ସବୁ ଜାଣିଛି ନା, ଆଉ ଏ ଘରର ସମସ୍ତେ ବେକାର, ଅପଦାର୍ଥ। ଆରେ ୟାଠୁ ତ 100 ଗୁଣ ଭଲ ମୋ ଝିଅ କାବ୍ୟା। ହେଲେ ତମମାନେ ତ ତାକୁ କିଛି ଦାୟିତ୍ୱ ଦବନି ନା।
ଯୋଗ ଭଲ ଥିଲା ଯେ ଶିବାନୀ ଆଉ ମୁଁ ପାଖରେ ଥିଲୁ ବୋଲି ଚାଲି ଆସିଲୁ, ନହେଲେ ଯେ କ'ଣ ହେଇଥାନ୍ତା। ଏମିତି କ'ଣ ରୋଗୀଙ୍କର ସେବା କରାଯାଏ?
ତାଙ୍କୁ ରୋଗୀ ବୋଲି କହିବୁନି। ଆମେ ସମସ୍ତେ ଜାଣିଛନ୍ତି କେଦାର ଏବେ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛନ୍ତି। ହଁ, ବେଳେବେଳେ ସେ ଟିକେ ବିଚଳିତ ହୋଇପଡ଼ୁଛନ୍ତି, ବ୍ୟସ୍ତ ହୋଇପଡ଼ୁଛନ୍ତି। ସେ ସେଥିପାଇଁ ଯାହା ଯାହା ସବୁ ମେଡ଼ିସିନ ଦରକାର ଡକ୍ଟର ସେସବୁ ଦେଇଛନ୍ତି, ଆଉ ସେ ସବୁ ମେଡ଼ିସିନ ମୁଁ କେଦାରଙ୍କ ବେଡ୍ ପାଖରେ ରଖିଛି। ଆଉ କେତେବେଳେ କେଉଁ ମେଡ଼ିସିନଟା ଖାଇବାକୁ ପଡ଼ିବ ସେଇଟା ବି ମୁଁ କେଦାରଙ୍କୁ ବତେଇ ଦେଇଛି।
ଗୌରୀ ମ୍ୟାଡ଼ାମ ଠିକ୍ କହୁଛନ୍ତି, ସିଏ ମୋତେ ସବୁ ଠିକ୍ ଠିକ୍ ବତେଇ ଦେଇଥିଲେ, କିନ୍ତୁ ମୁଁ ଠିକ୍ ସମୟରେ ପ୍ୟାନିକ୍ ହେଇଗଲି।
ହଁ, ଦେଖେଇ ହବା ପାଇଁ ତ ମଣିଷମାନେ କିଛି ବି କରିପାରନ୍ତି। ଔଷଧ ଯଦି ତମେ ପାଖରେ ରଖିଥିଲ ତାହେଲେ କ'ଣ ତା ଦେହରେ ଗୋଡ଼ ଲାଗିଗଲା ନା କ'ଣ ସେ ଦୂରକୁ ପଳେଇଗଲା? ହଁ, ଔଷଧର କ'ଣ ଗୋଡ଼ ଅଛି ନା କ'ଣ?
ଏବେ କଥା ଆଉ ବଢ଼ାଅନି ଦୁର୍ଗା। କେଦାର ଏବେ ଠିକ୍ ଅଛନ୍ତି, ବାସ୍ ସେତିକି ଦରକାର, ସେତିକି ଇମ୍ପୋର୍ଟାଣ୍ଟ। ଯାହା ହେଇଗଲା ହେଇଗଲା।
ମାରେ, ମୁଁ ଜାଣିଛି ତୁ ବହୁତ ଚାପ ଭିତରେ ରହିଛୁ, ତଥାପି ଟିକେ ଲକ୍ଷ୍ୟ ରଖିବୁ।
ସରି କେଦାର ବାବୁ, କିନ୍ତୁ ମୁଁ ସତ କହୁଛି, ମୁଁ ତମ ସବୁ ମେଡ଼ିସିନ ତମ ବେଡ୍ ପାଖରେ ହିଁ ରଖିଥିଲି।
ପ୍ଲିଜ୍ ଗୌରୀ ମ୍ୟାଡ଼ାମ, ଆପଣ ଏଠୁ ଯାଆନ୍ତୁ, ମୁଁ ଟିକେ ଏକା ରହିବାକୁ ଚାହେଁ, ପ୍ଲିଜ୍। ଗୌରୀ ମ୍ୟାଡ଼ାମ ମେଡ଼ିସିନ କ'ଣ ପାଇଁ ଠିକ୍ ଜାଗାରେ ରଖିଲେନି?
ଏବେ ମତେ ଘରେ ଦି ଦିଟା ଲୋକଙ୍କୁ ସାମ୍ନା କରିବାକୁ ପଡ଼ିବ। ସେ ବୁଢ଼ୀ ବି ଆସି ହାଜର ହେଇଗଲା, ଆଉ ସେ ତ ମତେ ଦେଖି ସାରିଛି। ଏବେ ସେ ପିୟୁଷ ସହିତ ତା ମା ସାମ୍ନାରେ ବି ମତେ ମୁହଁରେ ଓଢ଼ଣୀ ଦେବାକୁ ପଡ଼ିବ।
ମ୍ୟାଡ଼ାମ, ଘରକୁ ଯିବେନି କି?
ନାଇଁ, ଏ ଅଫିସ ମୋର। ମୁଁ ଯେତେବେଳେ ପର୍ଯ୍ୟନ୍ତ ରହିବାକୁ ଚାହିଁବି ସେତେବେଳେ ପର୍ଯ୍ୟନ୍ତ ରହିବି। ତୁ ମତେ ପଚାରିବାକୁ କିଏ? କ'ଣ କଲେ ସେ ବୁଢ଼ୀ ଘରୁ ପଳେଇବ ଜାଣିନି। ସେ ଏବେ ଘରେ କିଏ କାଣ୍ଡ କରିବଣି ନା। ମତେ ଘରକୁ ଯିବା ପୂର୍ବରୁ ଘର ପରିସ୍ଥିତି କ'ଣ ଜାଣିବାକୁ ପଡ଼ିବ।
ହ୍ୟାଲୋ କାବ୍ୟା ଦିଦି, ଜାଣିଛ ଗୌରୀ ଦିଦି ଆଉ ପିୟୁଷ ଭାଇନା କରିଡରରେ ଠିଆ ହେଇକି କ'ଣ ସବୁ କଥା ହଉଥିଲେ, ପାଖରେ କେହି ନଥିଲେ। ମୁଁ ଶୁଣିଲି ଗୌରୀ ଦିଦି ପିୟୁଷ ଭାଇଙ୍କୁ କହୁଥିଲେ ଯେ କେଦାର ଭାଇଙ୍କର ମେମୋରି ଫେରେଇ ଆଣିବାକୁ ନା ସେ ଚେଷ୍ଟା ଜାରି ରଖିବେ, ଆଉ ମଝିରେ ମଝିରେ ନା ତମ ନାଁ ବି ଧରୁଥିଲେ। ହଁ।
ଗୌରୀ ଉପରେ ନଜର ରଖ, ଆଉ ହଁ, ସେ ପିୟୁଷ ଆଉ ତା ମା ଶୋଭା ଉପରେ ବି ନଜର ରଖିବୁ।
କ'ଣ, ଶୋଭା ମାଉସୀଙ୍କ ଉପରେ କାହିଁ ନଜର ରଖିବି?
ଯେତିକି କହିଲି ସେତିକି କର, ପ୍ରଶ୍ନ ପଚାରନି। ଆଉ ହଁ, ଘରେ ପହଞ୍ଚିଲା ବେଳକୁ ସେ ଶୋଭା ବୁଢ଼ୀ ଯେମିତି ତା ନିଜ ରୁମ୍ରେ ଥିବ, ସେତିକି କର। ସେ ବାହାରେ ଯେମିତି ନଥାଏ, ମୋ ସାମ୍ନାକୁ ନ ଆସେ।
କାହିଁ, ପ୍ରୋବ୍ଲେମ କ'ଣ? ତମେ ତାଙ୍କ ସାମ୍ନାକୁ ଆସିବାକୁ କାହିଁକି ମନା କରୁଛ?
ଫୋନରେ ବୁଝେଇବାକୁ ସମୟ ନାହିଁ।
ଆଚ୍ଛା ଶୁଣ ଶୁଣ କାବ୍ୟା ଦିଦି, ଆଉ ଗୋଟେ କଥା ଶୁଣ। ଆଜି ନା କେଦାର ଭାଇଙ୍କର ଦେହ ନା ବହୁତ ଖରାପ ହେଇଯାଇଥିଲା, ଆଉ ଗୌରୀ ଦିଦି ରୁମରେ ନଥିଲେ। ଆଉ କେଦାର ଭାଇ ଆଉ ଶିବାନୀ ନା ମେଡିସିନ ଖୋଜି ଖୋଜି ପୁରା ଥକିଗଲେ, ହେଲେ ମୁଁ ସେ ମେଡିସିନ ପାଇକି ନା ଅଲଗା ଆଡ଼େ ରଖିଦେଇଥିଲି। ଆଉ ଗୋଟେ କଥା ଜାଣିଛ, ଦୋଷ ନା ମୁଁ ଗୌରୀ ଦିଦିଙ୍କ ଉପରେ ଦେଇଦେଲି, ବହେ ଗାଳି ଖାଇଛନ୍ତି। ହଁ କାବ୍ୟା ଦିଦି, ଚନ୍ଦନ ତ ମୋ ଉପରେ ରାଗୁଛନ୍ତି, ତ ମୁଁ ଡାଇରେକ୍ଟଲି ତ ତମକୁ ହେଲ୍ପ କରିପାରିବିନି, ହେଲେ ଇନଡାଇରେକ୍ଟଲି ତମକୁ ହେଲ୍ପ କରୁଥିବି, ହେଲା? କିନ୍ତୁ ପ୍ଲିଜ୍ କାବ୍ୟ ଦିଦି, ଯେମିତି ହେଲେ ବି ଟିକେ ଚନ୍ଦନକୁ ବୁଝାଅ ନା।
ତୁ ଏତେ ବଢ଼ିଆ କାମ କରିଛୁ, ଏଥର ତାହେଲେ ମୁଁ ତତେ ନିଶ୍ଚୟ ହେଲ୍ପ କରିବି। ତୁ ସେମିତି ମୋ ଖୁସି ପାଇଁ କାମ କରିଚାଲ।
ଯାଅ।
ମୁଁ ସବୁ ଶୁଣି ନେଇଛି ବୀଣା, ତମେ ଏବେ ବି ସୁଧୁରିନ। ତମେ ବଦଳି ପାରିବନି, ତମ କାରନାମା ସେମିତି ଚାଲିଥିବ। ଆରେ ତମ ପ୍ରକୃତି ସେମିତି, ବଦଳିବ କୋଉଠୁ?
ଚନ୍ଦନ, ଆମ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅ। ଆମର ମାନେ କାବ୍ୟ ଦିଦିଙ୍କଠୁ ନା ମତେ ବହୁତ ଡର ଲାଗୁଛି, ତାଙ୍କୁ ତ ନା କହିପାରିବିନି ନା। ଚନ୍ଦନ ଶୁଣ ନା, ମୁଁ ଆଜିଠୁ ଯିଏ ଯାହା ବି ମତେ କହିବ ନା, ମୁଁ ମନା କରିଦେବି। ହଁ, ମୁଁ ପୁରା ମନା କରିଦେବି, ନୋ କହିଦେବି। ପ୍ଲିଜ ମତେ କ୍ଷମା କରିଦିଅ।
ତମେ କ୍ଷମା ଯୋଗ୍ୟା ନୁହଁ ବୀଣା, ତମକୁ କ୍ଷମା ଦେଇ ହବନି।
ଚନ୍ଦନ, ଚନ୍ଦନ, ଶୁଣ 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 ଶୁଣ, ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ଆଉ କେବେ ବି ଭୁଲ କରିବିନି। ଚନ୍ଦନ, ତମେ ମୋ ସହିତ କଥା ହଉନ, ମତେ ବହୁତ କାନ୍ଦ ଲାଗୁଛି। ପ୍ଲିଜ ମତେ କ୍ଷମା କରିଦିଅ।
ତମେ ଯଦି ଚାହୁଁଛ ମୁଁ ତମ ସହିତ ପୂର୍ବ ପରି ନର୍ମାଲ ରୁହେ, ତାହେଲେ ତମକୁ ମୋ ସାମ୍ନାରେ ଗୌରୀ ଦିଦିଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ହଉ ଠିକ ଅଛି, ମୁଁ ଗୌରୀ ଦିଦିଙ୍କୁ।
ଗୌରୀ ଦିଦି, ମତେ କ୍ଷମା କରିଦେବ। ମୁଁ ମାନେ ସେ ବୀଣା, ତମେ ସବୁ ଶୁଣିଛ ନା? ମୁଁ ବୀଣାକୁ ସେଇ କଥା କହୁଥିଲି କି ତୁମକୁ।
ଚନ୍ଦନ, ତୋର ସଫେଇ ଦେବା କିଛି ବି ଦରକାର ନାହିଁ। ତୁ ଏବେ ଅଫିସରୁ ଆସିଛୁ, ଯା ଫ୍ରେଶ୍ ହବୁ। ମୋର ବୀଣା ସାଙ୍ଗରେ କଥା ଅଛି।
ଗୌରୀ ଦିଦି, ତମେ କ'ଣ ମୋ ସହିତ କଥା ହବ? ଆମେ ନା ପରେ କଥା ହବ। ସେ ଯୋଉ ଚନ୍ଦନ ଆସିଛନ୍ତି ନା, ମୋତେ ତାଙ୍କ ପାଇଁ ଚା କରିବାର ଅଛି, ମୁଁ ଆସୁଛି। ଗୌରୀ ଦିଦି, ତମେ କ'ଣ ମୋ ସହିତ କଥା ହବ? ଆମେ ନା ପରେ କଥା ହବ। ସେ ଯୋଉ ଚନ୍ଦନ ଆସିଛନ୍ତି ନା, ମୋତେ ତାଙ୍କ ପାଇଁ ଚା କରିବାର ଅଛି, ମୁଁ ଆସୁଛି।
କିଛି ବି କରିବା ଦରକାର ନାହିଁ। ଏମିତିରେ ବି ଚନ୍ଦନ ତୋ ହାତ ତିଆରି ଚା କେବେ ବି ପିଇବନି। ନେ, ରୁମାଲ ନେ। ବୀଣା, ଏମିତି କାମ କାହିଁକି କରୁ ଯୋଉ କାମ ଧରା ପଡ଼ିଯିବା ଚକ୍କରରେ ଡରିକି ତୋ ଦେହରୁ ଝାଳ ବୋହୁଛି? ତୁ କ'ଣ ଭାବୁଛୁ? ତୁ ଯାହା ସବୁ କରୁଛୁ ମୁଁ କିଛି ଜାଣିପାରୁନି?
ମୁଁ କ'ଣ କରିଛି?
ଆଜି ଦ୍ୱିପହରେ କ'ଣ କରୁଥିଲୁ? କେଦାରଙ୍କ ରୁମ୍ରେ ତୁ କ'ଣ କରୁଥିଲୁ କହ ମତେ। ଆଜି ସମସ୍ତଙ୍କ ସାମ୍ନାରେ ତୁ କ'ଣ ପ୍ରମାଣ କରିବାକୁ ଚାହୁଁଥିଲୁ? ମୁଁ କେଦାରଙ୍କ ଯତ୍ନ ନିଏନି।
ନାହିଁ ନାଇଁ ତ, ମାନେ ମୁଁ ତ ସେମିତି କିଛି।
ତୁ କୋଉ ଖେଳ ଖେଳୁଛୁ, କାହା କଥାରେ ପଡ଼ିକି ଏସବୁ କରୁଛୁ, ସେ ସବୁ ମୁଁ ଜାଣେ। ଗୋଟେ କଥା ମନେ ରଖ ବୀଣା, ମୋ ସ୍ୱାମୀ କଥାରେ ଆଉ ମୋ କଥାରେ ଦଖଲ ଦେବାକୁ ଚେଷ୍ଟା ବି କରିବୁନି। ନହେଲେ ତୋ ସ୍ୱାମୀକୁ ତୋ ବିରୁଦ୍ଧରେ ନେବାକୁ ମୋତେ ଟିକେ ବି ସମୟ ଲାଗିବନି। ମୋର ଗୋଟେ ଚୁଟକିରେ ଚନ୍ଦନ ତୋ ବିରୁଦ୍ଧରେ ଯିବ, ଦେଖିବୁ। ତାକୁ କହିବି ଆଜି କେଦାରଙ୍କ ରୁମ୍ରେ କେଦାରଙ୍କ ମେଡିସିନ ତୁ ଲୁଚେଇଥିଲୁ? କହିବି ଚନ୍ଦନକୁ? ବୀଣା, ତତେ ଟିକେ ଖରାପ ଲାଗିଲାନି? ଭୁଲ କାମ କରିବା ପୂର୍ବରୁ ତୋ ବିବେକ ତତେ ଟିକେ ବାଧା ଦେଲାନି?
ଦିଦି, ଗୌରୀ ଦିଦି, ଗୌରୀ ଦିଦି, ମୁଁ ଭୁଲ କରିଦେଇଛି, ମୋତେ କ୍ଷମା କରିଦିଅ ପ୍ଲିଜ୍, ପ୍ଲିଜ୍। ଗୌରୀ ଦିଦି, ମୁଁ ତମ ଗୋଡ଼ ଧରୁଛି, ମୁଁ ଭୁଲ କରିଦେଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ଆଉ ଏମିତି କରିବିନି, ପ୍ଲିଜ୍। ତମେ ଚନ୍ଦନକୁ କିଛି ବି କହିବନି। ଗୌରୀ ଦିଦି, ପ୍ଲିଜ୍, ମୁଁ ଗୋଡ଼ ଧରୁଛି।
ଉଠ ବୀଣା, ବୀଣା ଉଠ। ମୁଁ ସେମିତି କାମ କରିପାରିବିନି, କାରଣ ମୁଁ ଏତେ ହୀନ କାମ କରେନି, ଏତେ ତଳକୁ ଖସି ଯାଇପାରିବିନି ମୁଁ। ତା ଛଡ଼ା ତୋ ଉପରେ ମୋର ରାଗ ଆସୁନି, ଦୟା ଆସୁଛି, କାରଣ ତୁ ଗୋଟେ ମୂର୍ଖ। ତମେ ମାନେ ଚନ୍ଦନକୁ ବୋକା ଭାବ ନା, କିନ୍ତୁ ତମମାନଙ୍କଠୁ ସେ ବେଶୀ ବୁଦ୍ଧିମାନ, ସବୁକିଛି ବୁଝିପାରେ ସେ। ତେଣୁ କେଦାର ଆଉ ମୋ ଭିତରେ ଆସିବାକୁ ଚେଷ୍ଟା ବି କରିବୁନି ତୁ। ଶୁଣ ବୀଣା, ଯଦି ତୁ ତୋ ସ୍ୱାମୀ କଥା ମାନିବାକୁ ଚାହୁଁ ଆଉ ତାକୁ ମନେଇବାକୁ ଚାହୁଁ, ତାହେଲେ ମୋ ପାଖକୁ କ୍ଷମା ମାଗିବାକୁ ନୁହେଁ, ମୋ ସାଙ୍ଗେ ହାତ ମିଶାଇବାକୁ ଆସିବୁ। ମୋ ଦ୍ୱାର ସବୁବେଳେ ତୋ ପାଇଁ ଖୋଲା ରହିବ। ଆଉ ହଁ, ମଣିଷର ଏତିକି ତ ବୁଦ୍ଧି ରହିବା ନିହାତି ଦରକାର, କାହାର ସାଥ ଦେବା ଉଚିତ ଆଉ କାହାର ନୁହେଁ। ଏବେ ତୁ ଯାହାକୁ ସାହାଯ୍ୟ କରୁନୁ, ସେ କେତେବେଳେ ଯେ ତୋତେ ଖାଲକୁ ଠେଲିଦେବ ତୁ ନିଜେ ବି ବୁଝିପାରିବୁନି। ନିଜକୁ ସମ୍ଭାଳ, ଏବେ ବି ସମୟ ଅଛି।